ଆଜି ଓଡ଼ିଶାରେ ଶେଷ ହେବ ପ୍ରାର୍ଥୀପତ୍ର ଦାଖଲ। ଚତୁର୍ଥ ପର୍ଯ୍ୟାୟ ପାଇଁ ହେବାକୁ ଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 42 ବିଧାନସଭା ଆସନ ପାଇଁ ନାମାଙ୍କନ ଶେଷ ହେବ। ଶେଷ ଦିନରେ ନାମାଙ୍କନ ଭରିବେ ଅନେକ ପ୍ରାର୍ଥୀ। କେନ୍ଦ୍ରାପଡ଼ାରୁ ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ନାମାଙ୍କନ ଦାଖଲ କରିବେ। ବିଶାଳ ଶୋଭାଯାତ୍ରାରେ ଯାଇ ସେ ଜିଲ୍ଲାପାଳଙ୍କ ନିକଟରେ ନୋମିନେସନ କରିବେ। ଏହାସହ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରା ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ଗତ ରାତିରେ କେନ୍ଦ୍ରାପଡ଼ା କାର୍ଡ ଖୋଲିଥିଲା ବିଜେଡି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରାଯିବା ନେଇ ଘୋଷଣା କରାଯାଇଥିଲା। ଜୟଦେବରୁ ଟିକେଟରୁ ବଞ୍ଚିତ ଶଶିଭୂଷଣଙ୍କ ଶ୍ୱଶୁର ଘର ହେଉଛି କେନ୍ଦ୍ରାପଡ଼ା। ତେଣୁ ତାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରି ଦଳ ଅନ୍ତଃକନ୍ଦଳକୁ ପ୍ରଶମିତ କରିବା ସହ ଶଶୀଙ୍କୁ ମଧ୍ୟ ମନାଇ ପାରିଛି। ଏହି ଆସନ ପାଇଁ କିଶୋର ତରାଇ ଏବଂ ସିପ୍ରା ମଲ୍ଲିକ ଆଶାୟୀ ଥିଲେ। ଆଳିରୁ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ଆଜି ତାଙ୍କର ନାମାଙ୍କନ ଦାଖଲ କରିବେ। ଆଜି ଓଡ଼ିଶାରେ ଶେଷ ହେବ ପ୍ରାର୍ଥୀପତ୍ର ଦାଖଲ। ଚତୁର୍ଥ ପର୍ଯ୍ୟାୟ ପାଇଁ ହେବାକୁ ଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ 42 ବିଧାନସଭା ଆସନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ତେବେ କେନ୍ଦ୍ରାପଡ଼ାରୁ ଯେତେବେଳେ ହେଭିୱେଟ୍ ନେତାମାନେ ନିଜ ନିଜର ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, ସେତେବେଳେ କ'ଣ ମାହୋଲ ରହିଛି, କ'ଣ ଚିତ୍ର ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, କ'ଣ ସୂଚନା ରହୁଛି, କେତେବେଳେ ନାମାଙ୍କନ ପତ୍ର ଭରିବେ? କାହିଁକିନା ନାମାଙ୍କନ ପତ୍ର ଭରିବାର ତ ସମୟସୀମା ରହିଥାଏ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ। ଏସବୁ ଭିତରେ କେତେବେଳେ ପହଞ୍ଚିବେ?
ହଁ ନଳିନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ଶେଷ ଥର ପାଇଁ କରାଯାଉଛି ନାମାଙ୍କନ ପତ୍ର ଦାଖଲ। ତେବେ ଦିନ 3ଟାରୁ ସକାଳ 11ଟାରୁ ଦିନ 3 ସମୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆପଣଙ୍କୁ ସୂଚନା ଦେବା ପାଇଁ ଏହା ମଧ୍ୟ ଚାହିଁବି ଯେ ଗଲା କାଲି ଯେମିତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଯେଭଳି ଭାବରେ ଚର୍ଚ୍ଚିତ, ବିବାଦୀୟ ଆଉ ବିତର୍କିତ ଥିଲା, ଆଜି ମଧ୍ୟ ସମାନ ଭାବରେ ରହିଛି। କାହିଁକି ନା ଆଜି ଶେଷ ଦିନରେ ଯୋଉମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ତ ଦଳର ହେଭିୱେଟ୍ ନେତା ବୋଲି କହିବା। ଏହା ବ୍ୟତୀତ ଯୋଉମାନେ ଆସୁଛନ୍ତି ଏଠାକୁ ତାଙ୍କୁ ନେଇକି ନିଜ ଦଳରେ ଯେତିକି ଆଶା ଏବଂ ଅନ୍ୟ ଦଳରେ ସେତିକି ନେଇ ତାଙ୍କୁ ସମାଲୋଚନା ରହିଛି। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଆଜି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହେଇଥିବା ଅଭିନେତା ଅନୁଭବ ମହାନ୍ତି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କ ସହିତ ଦାଖଲ କରୁଛନ୍ତି ବିଜେଡିର କେନ୍ଦ୍ରାପଡ଼ା ବିଧାନସଭା ସଂରକ୍ଷିତ ବିଧାନସଭା ଆସନ ପାଇଁ ଶଶିଭୂଷଣ ବେହେରା ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏହା ବ୍ୟତୀତ ଆଳିର ଦେବେନ୍ଦ୍ର ଶର୍ମା ମଧ୍ୟ ରହିଛନ୍ତି। ତେବେ ଏମାନଙ୍କ ବ୍ୟତୀତ କିଛି ଅସନ୍ତୁଷ୍ଟଙ୍କୁ ମଧ୍ୟ ଆଜି ଏଠାରେ ଦେଖିବା ପାଇଁ ମିଳିବ। ସେମାନଙ୍କର ନାଁ ଶୁଣାଯାଉଛି ଗଲାକାଲି ସନ୍ଧ୍ୟାରୁ କେନ୍ଦ୍ରାପଡ଼ାରେ ତାଙ୍କୁ ନେଇ ଚର୍ଚ୍ଚା, ଯେମିତିକି ବିଜେଡିର ଯିଏ ଏଠି ଆଶାୟୀ ପ୍ରାର୍ଥୀ ଥିଲେ ବିଧାୟକ କିଶୋର ଚନ୍ଦ୍ର ତରାଇ, ସେ ଯେତେବେଳେ ଟିକେଟ ନ ପାଇଛନ୍ତି ନିରାଶ ହେଇଛନ୍ତି। ବର୍ତ୍ତମାନ ସିଏ ଅଣ୍ଟା ଭିଡ଼ିଛନ୍ତି ଯେ ସିଏ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ବ୍ୟତୀତ ବିଜେପିର ଯିଏ ଅସନ୍ତୁଷ୍ଟ ଥିଲେ, ଯେମିତିକି ଉର୍ମିଳା ସେଠୀ, ଯାହାଙ୍କ ନାଁ ଶୁଣାଯାଉଥିଲା ଟିକେଟ ପାଇଁ, ତାଙ୍କୁ ଯେତେବେଳେ ଦଳ ଟିକେଟ ଦବାରୁ ବଞ୍ଚିତ କରିଛି, ସେ ମଧ୍ୟ ତାଙ୍କ ଭିତରେ ଯୋଉ ରୋଷ ଥିଲା, କ୍ରୋଧ ଥିଲା, ତାକୁ ପୁଞ୍ଜୀଭୂତ କରି ଆଜି ସ୍ୱାଧୀନ ଭାବରେ ଏଠାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହା ବ୍ୟତୀତ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ଯିଏ ଥିଲେ ଅର୍ଚ୍ଚନା ନାୟକ, ତାଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, କିନ୍ତୁ ତାଙ୍କର ଆଉ ବର୍ତ୍ତମାନ ଆଜି ସକାଳଠାରୁ ତାଙ୍କର ଚର୍ଚ୍ଚା କମି ଯାଇଛି। କିନ୍ତୁ ଏଇ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଶଶିଭୂଷଣ ବେହେରାଙ୍କର ନାଁ କାଲି ଶେଷ ମୁହୂର୍ତ୍ତରେ ଯେହେତୁ ଘୋଷଣା କରାଯାଇଛି, କେନ୍ଦ୍ରାପଡ଼ା ଭୋଟରଙ୍କ ଭିତରେ ଗୋଟେ ଭିନ୍ନ ବାତାବରଣ ରହିଛି, ଭାବନା ରହିଛି ଯେ ଶଶିଭୂଷଣ ବେହେରା ଆସିବେ, ଏଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କୁ ପୂର୍ବରୁ କେନ୍ଦ୍ରାପଡ଼ାର ଲୋକମାନେ ରାଜନୀତିରେ ତାଙ୍କ ନାଁ ପ୍ରଥମ କରି ଶୁଣୁଛନ୍ତି ଏବଂ ନୂଆ ଦେଖିବେ, ସେ ନେଇ ଉତ୍କଣ୍ଠା ରହିଛି ଭୋଟରଙ୍କ ଭିତରେ, ସଚେତନ ନାଗରିକଙ୍କ ଭିତରେ। ଅନ୍ୟପକ୍ଷରେ ତାର ଅନୁଭବ ମହାନ୍ତି ଯେହେତୁ ଆଉଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ତେବେ ଏଠି ଚିରାଚରିତ ନେତା ବା ପୁରୁଣା ନେତା, ପରିଚିତ ନେତା ଯିଏ କହୁଛନ୍ତି କିଶୋର ଚନ୍ଦ୍ର ତରେଇ ବିଧାୟକ ଥିଲେ ଏବଂ ଏକର ରହୁଛନ୍ତି ବିଜେପିର ଉର୍ମିଳା ସେଠୀ, ଯେ ସେମାନେ ଆସିବେ, ତାଙ୍କ ସମର୍ଥକ ମଧ୍ୟ ତାଙ୍କ ସହିତ କିଛି ଆସିବେ।
ନିହାତି ଭାବରେ ମାତୃଦତ୍ତ, ଯେଭଳି ଭାବରେ ଆପଣ ସୂଚନା ରଖିଛନ୍ତି, ଯେତେବେଳେ ବିଜେଡି ପକ୍ଷରୁ ହେଭିୱେଟ୍ ନେତାମାନେ ନିଜ ନିଜର ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, ସେତେବେଳେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି କି ନାହିଁ ତାପରେ ମଧ୍ୟ ନଜର ରହିବ।